ମରଣ ଏମିତି ବି ଆସେ। ଆଜି କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକ ଭୁସୁଙ୍ଗାଗୁଡ଼ା ଗ୍ରାମରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ରାମପାଳରୁ ସ୍ୱାମୀ ସ୍ତ୍ରୀ ନିଜ ମୋଟର ସାଇକେଲ ଯୋଗେ ନିଜ ଗାଁ ଭୁସୁଙ୍ଗାଗୁଡ଼ା ଆସୁଥିବା ସମୟରେ ରାଣୀଗୁଡ଼ା ନିକଟରେ ହଠାତ୍ ମୁଣ୍ଡ ବୁଲାଇବା ଦ୍ୱାରା ପଛରେ ବସିଥିବା ମହିଳା ଜଣଙ୍କ ତଳେ ପଡ଼ିଗଲେ। ଘଟଣାସ୍ଥଳରେ ହିଁ ଟିକିଲି ମହୁରିଆଙ୍କ ବୟସ 22 ବର୍ଷ ମୃତ୍ୟୁ ହୋଇଗଲା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ନିଜ ସ୍ୱାମୀ କିଶୋର ଚନ୍ଦ୍ର ଚାଲିକି ସହିତ ଆସୁଥିବା ସମୟରେ ଏପରି ଦୁଃଖଦାୟକ ଘଟଣା ଘଟିଛି। ଦୁଃଖର ବିଷୟ କି ବିବାହ କରି ଆଜକୁ 7 ମାସ ହେଲା ହସ ଖୁସିର ଜୀବନ ମଧ୍ୟରେ ଆଜି ଲିଭିଗଲା ଜୀବନ ଦୀପ। ଅନ୍ଧାର ହୋଇଗଲା ବୈବାହିକ ଜୀବନ। ବିଧିର ବିଧାନ କିଏ ରଖିପାରେ? ବିବାହ ଜୀବନର ସୁଖ ନ ଯାଉଣୁ ଚାଲିଗଲା ଜୀବନ। ଏପରି ଖବର ଶୁଣିକି ଗ୍ରାମବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ କୁନ୍ଦୁରା ଥାନା ଅଧିକାରୀ ପୋଲିସ ଯାଇ ପ୍ରାଥମିକ ତଦନ୍ତ କରି ଏକ କେସ୍ 78/21 ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କଲେ। ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।